ଆନନ୍ଦିତ। ଯେତେବେଳେ ଦରବାରକୁ ଡାକା ହେଲା, ମନା କରିପାରିଲି ନାହିଁ, ଏତେ ମୋର ସାହସ ନାହିଁ। ମୁଁ ଧନ୍ୟବାଦ ଦେବି ଆୟୋଜକ କର୍ତ୍ତା ମାନଙ୍କୁ, ଯେଉଁମାନେ ଆମ ସମସ୍ତଙ୍କୁ ଏକାଠି କରିଛନ୍ତି। ସ୍ୱାସ୍ଥ୍ୟ କ୍ଲବର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ହୃଦୟରୁ ମୁଁ ଧନ୍ୟବାଦ ଦଉଛି। କିନ୍ତୁ ନିଶ୍ଚିତ ଭାବରେ କିଛିଟା ନାଁ ନେବାକୁ ଚାହିଁବି। ଶାନ୍ତନୁ ମହାପାତ୍ର ବାବୁ, ସତ୍ୟ ପ୍ରଧାନ, ସୀତିକାନ୍ତ ମିଶ୍ର ବାବୁ, ରଞ୍ଜନ ପଣ୍ଡା, ଅସୀମ ପଣ୍ଡା ଓ ଅନ୍ୟମାନେ, ଯେଉଁମାନେ ଏ କ୍ଲବ ସହିତ ସଂଶ୍ଳିଷ୍ଟ ହେଇକି କାମ କରୁଛନ୍ତି। ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, କଣ୍ଟାମାଲରୁ ଭୁବନେଶ୍ୱର ଗଲେ, ଆଶା ନେଇକି ଯାଇଥିଲେ ଯେ ସାଂସଦକୁ ଦରବାରକୁ ଡାକିବେ ଆଉ ସାଂସଦ ମନା କରିବେ ନାହିଁ। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏଇ ନିମନ୍ତ୍ରଣ ପାଇଁ। ଏଇଟା ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ ଯେ ମୁଁ ଆଜି ଏ ଦରବାରରେ ଉପସ୍ଥିତ ହେଇପାରିଛି। ବନ୍ଧୁଗଣ, କଣ୍ଟାମାଳ ଆସିବା ହିଁ ବହୁତ ଆନନ୍ଦ ଦେଇଛି। ମୁଁ ଯେତେବେଳେ ଶିକ୍ଷା ସଚିବ ଥିଲି, ସେତେବେଳେ ବୌଦ୍ଧ ଜିଲ୍ଲା ଆସୁଥିଲି ସ୍କୁଲ ପରିଦର୍ଶନ, ବିଦ୍ୟାଳୟ ପରିଦର୍ଶନ କରିବା ପାଇଁ। ଏତେ ବର୍ଷ ପରେ ସ୍ୱାସ୍ଥ୍ୟ କ୍ଲବ ଯୋଗୁଁ ଆଜି ଆପଣଙ୍କ ପାଖକୁ ଆସିପାରିଛି। ଆପଣଙ୍କ ପାଖରେ ରହିକି ମତେ ବହୁତ ଭଲ ଲାଗିଲା। ଦିନ ସାରା ବୌଦ୍ଧ ଜିଲ୍ଲାରେ ଥିଲି, କଣ୍ଟାମାଲରେ ଥିଲି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ମୋ ତରଫରୁ ଅଭିନନ୍ଦନ। ଆପଣ ସମସ୍ତଙ୍କର ଜୀବନରେ ଆନନ୍ଦ ରହୁ, ଆପଣ ସମସ୍ତଙ୍କର ମୁହଁରେ ହସ ରହୁ, ଆପଣ ସମସ୍ତେ ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ହବ। ଆମକୁ ପ୍ରତ୍ୟେକ କ୍ଷେତ୍ରରେ ମିଶିକି ଭଲ କାମ କରିବାର ଅଛି, ପରିପୂର୍ଣ୍ଣ ମଣିଷ ହେବାର ଅଛି, ପରସ୍ପରଙ୍କୁ ସାହାଯ୍ୟ କରିବାର ଅଛି। ଆମେ କହୁଛୁ ବସୁଧୈବ କୁଟୁମ୍ବକମ, ସମସ୍ତଙ୍କୁ ନେଇକି ଚାଲିବାର ଅଛି। सबका साथ, सबका विकास, सबका विश्वास और सबका प्रयास। ଆଜି କଣ୍ଟାମାଲର ପ୍ରତ୍ୟେକ ଲୋକଙ୍କୁ ମୋ ତରଫରୁ ଆଉ ଥରେ ଶୁଭେଚ୍ଛା। ଭଉଣୀମାନେ ଅଛନ୍ତି, ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। କେତେ ଭଲ ଲାଗିଥାନ୍ତା ଯଦି କଣ୍ଟାମାଲ ଗୋଟେ ସବ୍ ଡିଭିଜନ ହେଇଥାନ୍ତା। ଏଇ ଇଚ୍ଛା ପ୍ରକାଶ କରିବାକୁ ଚାହୁଁଥିଲି। ଏ ଦରବାର ସବୁଠୁ ଭଲ ଜାଗା ଏ ଇଚ୍ଛା ପ୍ରକାଶ କରିବା ପାଇଁ। 4,41,000 ଲୋକ ବୌଦ୍ଧ ଜିଲ୍ଲାରେ ରୁହନ୍ତି, ଗୋଟିଏ ସବ୍ ଡିଭିଜନ, ତିନିଟା ବ୍ଲକ। ମତେ ଲାଗୁଛି କଣ୍ଟାମାଲକୁ ନୂଆ ସବ୍ ଡିଭିଜନ କରିକି ଡିକ୍ଲେୟାର କରିବା କଥା। ମୁଁ ଭାବୁଛି ଆମ ସମସ୍ତଙ୍କର ମନରେ ଏ କଥା ଥିବ। ସବୁ ପ୍ରକାରର ସୁନ୍ଦର କାର୍ଯ୍ୟ ଏଠି ହଉ। ବହୁତ ସଂଖ୍ୟାରେ ଚାଷୀମାନେ ଅଛନ୍ତି। ଚାଷୀମାନଙ୍କୁ ଯେ ଜଳସେଚନ ସୁବିଧା ହେବା ଦରକାର, ହବା କଥା। ମହାନଦୀ ଆଉ ଚାରିଟା ଶାଖା ନଦୀ ପାଖରେ ବୌଦ୍ଧ ଜିଲ୍ଲା ଅବସ୍ଥିତ। କେତେ ଭଲ ହେଇଥାନ୍ତା ଯଦି ବୌଦ୍ଧ ଜିଲ୍ଲାରେ ଗୋଟେ degree college, government degree college ହେଇଥାନ୍ତା, ମହିଳା ମହାବିଦ୍ୟାଳୟ ହେଇଥାନ୍ତା, ପୋଷ୍ଟ ଗ୍ରାଜୁଏଟ କ୍ଲାସେସ୍ ହେଇଥାନ୍ତା, ପ୍ରତ୍ୟେକ ପିଏଚସି ଆଉ ସିଏଚସି ରେ ଭଲ ଡକ୍ଟର ହେଇଥାନ୍ତେ, ଭେକେନ୍ସି ହେଇନଥାନ୍ତା। 80ଟା ଭେକେନ୍ସି ଅଛି, ଡକ୍ଟର ମାନେ ନାହାନ୍ତି, ଫାର୍ମାସିଷ୍ଟ ମାନେ ପିଏଚସି ସିଏଚସି ଚଲାଉଛନ୍ତି। ମତେ ଲାଗୁଛି ଆମେ ସମସ୍ତେ ଏଇ ସାମ୍ରାଜ୍ୟକୁ ସୁନ୍ଦର କରିବା, ଦୋଷାରୋପଣ କରିବା ନାହିଁ, ସମସ୍ତଙ୍କର ଦାୟିତ୍ୱ ରହିଛି।
କରତାଳି ହୁଳହୁଳି ସ୍ୱାଗତ କର।
ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ବନ୍ଧୁଗଣ, ଦାଦନ ଖଟିବାକୁ ଚିନ୍ତା କରନ୍ତୁ, ସ୍ୱପ୍ନ ଦେଖନ୍ତୁ କଣ୍ଟାମାଲ ପାଇଁ, ବୌଦ୍ଧ ଜିଲ୍ଲା ପାଇଁ, ଯେ ଆଜି ଯେ 10,000 ଲୋକ ଦାଦନ ଖଟିବା ପାଇଁ ଯାଇଛନ୍ତି, ସେମାନେ ଏଇଠି ଆମ ଓଡ଼ିଶା ରାଜ୍ୟରେ, ଆମ ବୌଦ୍ଧ ଜିଲ୍ଲାରେ ବିଭିନ୍ନ ମାଇକ୍ରୋ, ସ୍ମଲ, ମିଡିୟମ ଏଣ୍ଟରପ୍ରାଇଜେସ୍, କ୍ଷୁଦ୍ର ଉଦ୍ୟୋଗରେ ରୋଜଗାର ପାଇଥାନ୍ତେ, ମା ବାପାକୁ ନିଜ ଘରେ ଛାଡ଼ିକି ବାହାରକୁ ଯାଇନଥାନ୍ତେ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଆଉ ଗୁଜରାଟ ଯାଇନଥାନ୍ତେ। ଆମେ ସେଇ ସବୁ ସ୍ୱପ୍ନ ଦେଖିବା, ବଡ଼ ବଡ଼ ସ୍ୱପ୍ନ ଦେଖିବା, ସମସ୍ତେ ବଡ଼ ବଡ଼ ସ୍ୱପ୍ନ ଦେଖିବା, ବହୁତ କିଛି କରିବାର ଅଛି। ମୁଁ ବାରମ୍ବାର କଣ୍ଟାମାଲ ଆସିବା ପାଇଁ ଚାହିଁବି। ସ୍ୱସ୍ତିକ କ୍ଲବକୁ ମୁଁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି ଯେ ପ୍ରତିବର୍ଷ ଆପଣଙ୍କୁ ଭୁବନେଶ୍ୱର ବି ଯିବା ଦରକାର ନାହିଁ, ପ୍ରତିବର୍ଷ ମତେ ଫୋନରେ ନିମନ୍ତ୍ରଣ ପଠେଇବେ, ମୁଁ ନିଶ୍ଚିତ ଭାବରେ ଆସିବି ଆଉ ଇଏ ମୋର ଦରବାରରେ ମହାରାଜ ପାଖରେ ଠିଆ ହେବି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସ୍ୱାଗତ କର। ରୁହନ୍ତୁ, ରୁହନ୍ତୁ। ଏମିତି ସୁନ୍ଦର ଏଇ ଜମ୍ବୁଲଙ୍କା ପାଇଁ ସୁନ୍ଦର ପ୍ରସ୍ତାବ ରଖିଥିବା ହେତୁ ମହାମନ୍ତ୍ରୀ ହୀରା।